କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ସ୍ଥଗିତ। ଗୁଜରାଟରେ ବାତ୍ୟାକୁ ଆଖିଆଗରେ ରଖି ଅମିତ ଶାହ ଓଡ଼ିଶା ଗସ୍ତ ସ୍ଥଗିତ ରଖିଛନ୍ତି। ଆସନ୍ତା 16ରେ ଓଡ଼ିଶା ଗସ୍ତରେ ଆସିଥାନ୍ତେ ଶାହ। ତେବେ 17ରେ ଢେଙ୍କାନାଳରେ ଥିଲା ସମାବେଶ। ଯାହା ସୂଚନା ରହୁଛି, ଅମିତ ଶାହଙ୍କର ଓଡ଼ିଶା ଗସ୍ତ ସ୍ଥଗିତ କରିଦିଆଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ସ୍ଥଗିତ ରଖାଯାଇଛି। ଗୁଜରାଟରେ ବାତ୍ୟାକୁ ଆଖିଆଗରେ ରଖି ଅମିତ ଶାହ ଓଡ଼ିଶା ଗସ୍ତ ସ୍ଥଗିତ ରଖିଛନ୍ତି। ଆସନ୍ତା 16ରେ ଓଡ଼ିଶା ଗସ୍ତରେ ଆସିଥାନ୍ତେ ଅମିତ ଶାହ। 17ରେ ଢେଙ୍କାନାଳରେ ଥିଲା ସମାବେଶ। ଦୁଷ୍ମନ୍ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଦୁଷ୍ମନ୍ତ, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ଅମିତ ଶାହ, ଯଦି କହିବା କେନ୍ଦ୍ର ଗୃହମନ୍ତ୍ରୀ ଯିଏ ଅଛନ୍ତି, ସେ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଯାହାକୁ କୁହାଯାଏ। ଅମିତ ଶାହଙ୍କର ଓଡ଼ିଶା ଗସ୍ତ ଥିଲା, 16 ତାରିଖ ଆସିଥାନ୍ତେ ଏବଂ ଭୁବନେଶ୍ୱର ପରେ 17 ତାରିଖ ମହାସମାବେଶ ଥିଲା। ମହାଜନ ସମ୍ପର୍କ ଅଭିଯାନ ଅନୁସାରେ ଢେଙ୍କାନାଳରେ ସମାବେଶ ଥିଲା। କିନ୍ତୁ ବର୍ତ୍ତମାନର ଯଦି ସ୍ଥିତି କଥା କହିବା, ଗୁଜରାଟରେ ଯୋଉ ବାତ୍ୟାକୁ ନେଇ ଯୋଉ ସ୍ଥିତି ଉପୁଜିଛି ଏବଂ କେନ୍ଦ୍ର ସରକାର ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଏଭଳି ଏକ ପ୍ରତିକୂଳ ସମୟରେ କିଭଳି ଭାବରେ ସେଠି ଗୁଜରାଟର ସ୍ଥିତିକୁ ସ୍ୱାଭାବିକ କରାଯିବ, ଗୁଜରାଟରେ କିଭଳି ଭାବରେ ଧନଜୀବନ ନଷ୍ଟ ହବ ନାହିଁ, ସେ ଦିଗକୁ ନଜର ରଖି ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ, ଯୋଉ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାଙ୍କର ଏଇ ଯୋଉ ଓଡ଼ିଶା ଗସ୍ତକୁ ସ୍ଥଗିତ ରଖିଛନ୍ତି ଏବଂ ଏ ନେଇ ସୂଚନା ଦେଇଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କିଛି ସମୟ ପୂର୍ବରୁ ସେ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ଯେ ଅମିତ ଶାହଙ୍କର ଯୋଉ ଗସ୍ତ ଥିଲା, ଯେଭଳି ଭାବରେ ଆପଣ ଜାଣିଥିବେ, 16ରେ ଭୁବନେଶ୍ୱର ରହିଥାନ୍ତେ ଏବଂ 17ରେ ଢେଙ୍କାନାଳ ଯାଇଥାନ୍ତା। ଢେଙ୍କାନାଳରେ ମାରାଥନ କାର୍ଯ୍ୟକ୍ରମ ଥିଲା, ଜନସମ୍ପର୍କ ଅଭିଯାନ ଅନୁସାରେ ଲୋକଙ୍କୁ ଭେଟିଥାନ୍ତେ। ତାପରେ କଟକରେ ସମାନ ଦିନରେ ସିଏ କଟକ ଏମପି କନଷ୍ଟିଚୁଏନ୍ସିର 150ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯୋଉ ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥାନ୍ତେ। ପୁନର୍ବାର କେନ୍ଦ୍ରାପଡ଼ା ଯୋଉ ଏମପି କନଷ୍ଟିଚୁଏନ୍ସି ରହିଛି, ସେଠି ମଧ୍ୟ ରୁଦ୍ଧଦ୍ୱାର ବୈଠକ କରିଥାନ୍ତେ। ପରବର୍ତ୍ତୀ ସମୟରେ ଟିଫିନ ବୈଠକ ଥିଲା ନିଆଳିରେ। ଏ ପୁରା ଗସ୍ତ ସ୍ଥଗିତ ରହିଛି ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏନେଇ ସୂଚନା ଦେବେ ଅମିତ ଶାହ କେବେ ଆସିବେ। କାରଣ ଜାଣିଥିବେ, ଲଗାତାର ଭାବରେ ଅମିତ ଶାହଙ୍କ ଗସ୍ତକୁ ନେଇ କ୍ୟାନସେଲ ହେଇଛି। କିନ୍ତୁ ଇଏ ଗୋଟେ ପ୍ରତିକୂଳ ପରିସ୍ଥିତି, ତେଣୁ ଏଭଳି ସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ଗୁଜରାଟ ଉପରେ ଫୋକସ କରିଛନ୍ତି ଏବଂ ସ୍ଥିତି ସେଠି ଠିକଠାକ ଆସିଗଲା ପରେ ଓଡ଼ିଶା ଗସ୍ତରେ ଆସିବେ ଏବଂ ମହାଜନ ସମ୍ପର୍କ ଅଭିଯାନ ଯୋଉ ହବ ସେଇଠି ଯୋଗ ଦେବେ। କିନ୍ତୁ ଆଉ ଗୋଟେ ବଡ ସୂଚନା ରହିଛି, କିନ୍ତୁ ପରବର୍ତ୍ତୀ ଯୋଉ 22 ତାରିଖରେ ଯୋଉ ଜେପି ନଡ୍ଡା ଓଡ଼ିଶା ଆସିବା କଥା, ସେ ନେଇ ବଡ ସୂଚନା ରହିଛି। କଳାହାଣ୍ଡିରେ ମହାଜନ ସମ୍ପର୍କ ଅଭିଯାନର ବଡ ସମାବେଶ ହବ। ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ଯେଭଳି କାର୍ଯ୍ୟକ୍ରମ ଅନୁସାରେ ଯୋଉ ଥିଲା, ସେଇ ଅନୁସାରେ ସ୍ଥିର ବର୍ତ୍ତମାନ ଫିକ୍ସ ରହିଛି ଏବଂ ସେଠି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସିଏ 22 ତାରିଖରେ କଳାହାଣ୍ଡିରେ ସିଏ ତାଙ୍କର ମହାଜନ ସମ୍ପର୍କ ଅଭିଯାନରେ ସାମିଲ ହେବେ, ଲୋକଙ୍କୁ ଉଦ୍ବୋଧନ କରିବେ। କିନ୍ତୁ ଅମିତ ଶାହଙ୍କର ଯୋଉ ଓଡ଼ିଶା ଗସ୍ତ ଥିଲା, ତାହା ବର୍ତ୍ତମାନ ସ୍ଥଗିତ ରହିଛି ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ସୂଚନା ଦେବେ ଯେ ଏ ନେଇ କଣ ହବ।
ଅମିତ ଶାହ କେବେ ଓଡ଼ିଶା ଗସ୍ତରେ ପୁନର୍ବାର ଆସିବେ। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।